ନିକଟରେ ଶେଷ ହୋଇଥିବା ସାଧାରଣ ନିର୍ବାଚନରେ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ହିଁ ବିଜେପିକୁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ସମେତ ଖୋର୍ଦ୍ଧା ଓ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟର ସ୍ୱାଦ ଚଖାଇଛି ବୋଲି ଦଳୀୟ ସମୀକ୍ଷକ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ସ୍ଥାନୀୟ ବରୁଣେଇସ୍ଥିତ ପୂର୍ବ ବିଭାଗ ଡାକବଙ୍ଗଳାରେ ଗୁରୁବାର ଅନୁଷ୍ଠିତ ବିଜେପିର ଜିଲ୍ଲାସ୍ତରୀୟ ନିର୍ବାଚନ ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ରୂପେ ସମୀକ୍ଷକ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ ଗତ ନିର୍ବାଚନରେ କର୍ମୀ ଓ ଛାମୁଆ ନେତାଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରିଥିଲେ। ଏହାଛଡ଼ା ଆଗାମୀ ଦିନରେ ପରସ୍ପର ମଧ୍ୟରେ ମନୋମାଳିନ୍ୟକୁ ଦୂରେଇ ଏକମନ ହୋଇ କାର୍ଯ୍ୟ କରିପାରିଲେ ଦଳ ଆହୁରି ଆଗକୁ ଯାଇପାରିବ ବୋଲି ସ୍ପଷ୍ଟୋକ୍ତି କରିଥିଲେ। ସମ୍ପ୍ରତି ଡବଲ ଇଞ୍ଜିନ୍ ସରକାର ଚାଲିଥିବାରୁ ଆମ ଉପରେ ଆସ୍ଥା ପ୍ରକଟ କରିଥିବା ଭୋଟରଙ୍କ ସାମଗ୍ରିକ ବିକାଶ ପାଇଁ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ଉଭୟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଯୋଗଦେଇ ଦଳର ବିକାଶ ସହ ଭୋଟରଙ୍କ ଉନ୍ନତି ପ୍ରତି ଦଳ ଯତ୍ନବାନ ହୋଇ କାର୍ଯ୍ୟ କରିବ ବୋଲି କହିଥିଲେ। ସେହିପରି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଏହି ସମୀକ୍ଷା ବୈଠକରେ ସାମିଲ ହୋଇ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଖୋର୍ଦ୍ଧାକୁ ଏକ ନମ୍ବର କରାଯିବ ବୋଲି ସ୍ପଷ୍ଟ କରିଥିଲେ। ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି, ବିଜେପି ନେତା ତଥା ଜିଲ୍ଲା ସାଧାରଣ ସମ୍ପାଦକ ପ୍ରକାଶ ରଣବିଜୁଳି, ପୂର୍ବତନ ଜିଲ୍ଲା ସଭାପତି ସୁଭାଷ ଜେନା, ଜଟଣୀ ବିଜେପି ନେତା ବିଶ୍ୱରଞ୍ଜନ ବଡ଼ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ହେମନ୍ତ ବେହେରା, ବରିଷ୍ଠ ନେତା ନିକୁଞ୍ଜ ପଟ୍ଟନାୟକ, ପୂର୍ବତନ ଖୋର୍ଦ୍ଧା ବିଧାୟକ ଜ୍ୟୋତୀନ୍ଦ୍ର ନାଥ ମିତ୍ର, ପୂର୍ବତନ ଜିଲ୍ଲା ପରିଷଦ ବାସନ୍ତୀ ମହାପାତ୍ର, ପ୍ରଫୁଲ୍ଲ ଦଳି ପ୍ରମୁଖ ଯୋଗଦେଇ ଦଳୀୟ ବିକାଶ ଦିଗରେ କାର୍ଯ୍ୟ କରିବାକୁ ଶପଥ ନେଇଥିଲେ।